ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଯେଉଁ ପ୍ରକଳ୍ପକୁ ନେଇ କଳାହାଣ୍ଡିବାସୀ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ସେହି ସ୍ୱପ୍ନର ପ୍ରକଳ୍ପ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏହି ଅବସରରେ ଜୟପାଟଣା ବ୍ଲକର ମଙ୍ଗଳପୁରଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୋକର ଭୂଗୋଳ କୁହାଯାଉଥିବା କଳାହାଣ୍ଡି ଆଜି ଦେଶର ଭାତହାଣ୍ଡି ହୋଇଛି। କଳାହାଣ୍ଡି ଗରିବର ପରୀକ୍ଷାଗାର ନୁହେଁ, ଆଜି ବିକାଶର ମଡେଲ ପାଲଟିଛି। ଧାନ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବାରୁ କଳାହାଣ୍ଡିର ଚାଷୀମାନଙ୍କୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ ରହିଛି, ଟୀକା ନିର୍ମାଣକାରୀ କମ୍ପାନୀ ଭାରତର ବାୟୋଟେକ୍ କହିଲା, ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ କୋଭାକ୍ସିନ୍ ଟୀକା। 10 ଦିନ ଭିତରେ କରାଯାଉଛି ଛୋଟ ଛୋଟ କ୍ଲିନିକାଲ ଟ୍ରାଏଲ୍ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଲେଉଟିବ ଶୀତ, ପୁଣି ବଢ଼ିବ ଥଣ୍ଡାର ପ୍ରକୋପ। ଆସନ୍ତା 2 ଦିନ ପାଇଁ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ ହୋଇପାରେ ପ୍ରବଳ ଶୀତ। 7ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସମ୍ଭାବନା ରହିଛି। ତ ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, କନ୍ଧମାଳ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଜାତୀୟ ପୋଲିଓ ଟିକାକରଣ ପାଇଁ ତାରିଖ ଘୋଷଣା କଲେ କେନ୍ଦ୍ର ସରକାର। କରୋନା ଟିକାକରଣ ପରେ ଜାନୁଆରୀ ମାସ 31 ତାରିଖରୁ ଆରମ୍ଭ ହେବ ପୋଲିଓ ଟିକା କାର୍ଯ୍ୟକ୍ରମ। ଜାନୁଆରୀ ମାସ 30 ତାରିଖ ପୂର୍ବାହ୍ନ 11ଟା 45 ମିନିଟ୍ରେ ରାଷ୍ଟ୍ରପତିଙ୍କ ଭବନ ପରିସରରେ କେତେକ ଶିଶୁଙ୍କୁ ପୋଲିଓ ବିନ୍ଦୁ ଦିଆଯିବ। ତାପରେ ଜାନୁଆରୀ ମାସ 31 ତାରିଖ ଦିନ ସାରା ଦେଶରେ 5 ବର୍ଷର କମ୍ ପିଲାମାନଙ୍କୁ ପୋଲିଓ ବିନ୍ଦୁ ଦିଆଯିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଗଣତନ୍ତ୍ର ଦିବସରେ କମ୍ପିବ ଦିଲ୍ଲୀ। ଲାଲକିଲ୍ଲାରେ ସରକାର ଆଉ ଦିଲ୍ଲୀରେ ସୀମାରେ କୃଷକମାନେ। ସେନା ପ୍ୟାରେଡକୁ ଟକ୍କର ଦେବ ଟ୍ରାକ୍ଟର ରାଲି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 210 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,28,832କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଚର୍ଚ୍ଚାରେ ରହିଛି। ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥା ଗୋପନୀୟ ରହିବ କି ନାହିଁ, ତାହାକୁ ନେଇ ଏବେ ବିତର୍କ ସୃଷ୍ଟି ହୋଇଛି। ୟୁଜରଙ୍କ ତଥ୍ୟ ସେୟାର ପାଇଁ ଅନୁମତି ଲୋଡ଼ିଛି ହ୍ୱାଟ୍ସଆପ୍। ଫେବୃଆରୀ ମାସ 8 ତାରିଖ ସୁଦ୍ଧା ଡାଟା ସେୟାର ପାଇଁ ଅନୁମତି ନ ଦେଲେ ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହୋଇଯିବ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତ ତଥ୍ୟ ସେୟାର ନେଇ ହ୍ୱାଟ୍ସଆପ୍ର ବିଶ୍ୱାସନୀୟତା ପ୍ରଶ୍ନ ଘେରକୁ ଆସିଛି। ତ ତା ମଧ୍ୟରେ ଦିଲ୍ଲୀ ହାଇକୋର୍ଟରେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆବେଦନକାରୀ ଯୁକ୍ତି କରିଛନ୍ତି ଯେ ହ୍ୱାଟ୍ସଆପ୍ ଆପ୍ର ନୂଆ ପ୍ରାଇଭେସି ପଲିସି ବ୍ୟବହାରକାରୀଙ୍କ ଭର୍ଚୁଆଲ କାର୍ଯ୍ୟକଳାପକୁ ଦେଖିବା ପାଇଁ କମ୍ପାନୀ ଅନୁମତି ଦେଇଛି। 8 ନମ୍ବର ଅପଡେଟ୍ ରହିଛି, ଚୀନରେ କରୋନାର ଦ୍ୱିତୀୟ ଲହରୀ, ଲକଡାଉନରେ 22 ନିୟୁତ ଲୋକମାନେ, ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 20 ତାରିଖରୁ 24 ତାରିଖ ମଧ୍ୟରେ ଚାଲିବ ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେ ସେଲ୍। ତ ଯାହାକି ଆପଣ ସ୍ମାର୍ଟଫୋନ୍ରୁ ନେଇକି ବହୁତ ସାରା ଜିନିଷ ଉପରେ ବହୁତ ସାରା ଅଫର୍ ରହିବ। ଆପଣମାନେ ସେହି ସମୟରେ ବହୁତ ସାରା ଜିନିଷ କିଣିପାରିବେ, ଯେଉଁମାନେ କିଣିବାର ପ୍ଲାନିଂ ରଖିଛନ୍ତି। ଆଉ ଯଦି ଆପଣମାନେ HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟଲି 10% ଡିସକାଉଣ୍ଟ ମିଳିଯିବ। 10 ନମ୍ବର ଅପଡେଟ୍ ରହିଛି, ପୁରୀରୁ ଯୋଧପୁର ଆଉ ପୁରୀରୁ ଆଜମେର ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ରେଳବାଇ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହାକି 20 ତାରିଖ ଠାରୁ ଏ ରେଳ ଚଳାଚଳ କରିବ। 11 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ମୋଦି ଜାନୁଆରୀ ମାସ 16 ତାରିଖରେ ସକାଳ 10ଟା 30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସମୁଦାୟ 3006 ଅଧିବେଶନ କେନ୍ଦ୍ର ସଂଯୁକ୍ତ ହେବେ। ଜାନୁଆରୀ ମାସ 16ରେ ପ୍ରତ୍ୟେକ ଅଧିବେଶନ ସାଇଟ୍ରେ ପ୍ରାୟ 100 ହିତାଧିକାରୀଙ୍କୁ ଟିକାକରଣ କରାଯିବ। ଏଥିପାଇଁ ପ୍ରତ୍ୟେକ ସ୍ଥାନରେ ଟିକା ପହଞ୍ଚି ସାରିଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା କାଳ ଏବଂ ଲକଡାଉନ ଯୋଗୁଁ ଦେଶର ଲୋକମାନେ ଅର୍ଥ ଅଭାବରୁ ବହୁତ ସମ୍ମୁଖୀନ ହୋଇଛନ୍ତି। ତ କିଛି ଲୋକଙ୍କ ଏ ଅସୁବିଧାର ସୁଯୋଗ ନେଇ ଚାଇନିଜ୍ ଆପ୍ଲିକେସନ୍ ଭାରତୀୟଙ୍କର ଏ ଅସୁବିଧାର ସୁଯୋଗ ନେଇ 21,000 କୋଟି ଟଙ୍କା ଠକି ନେଇଛି। ତେବେ ଲୋକଙ୍କ ସହିତ ଘଟୁଛି କ'ଣ, ମୁଁ କହି ରଖୁଛି। ତ ଦେଖନ୍ତୁ, ବହୁତ ସାରା ଅଧିକାଂଶ ଲୋନ୍ ଆପ୍ଲିକେସନ୍ ଅଛି ଯେଉଁଟା ଚାଇନାରୁ ମାନେ ପରିଚାଳିତ ହୋଇଥାଏ। ତ ଯେଉଁଠି ଆପଣଙ୍କୁ ଇନଷ୍ଟାଣ୍ଟ ଲୋନ୍ ମିଳିଥାଏ, ତ ତାପରେ ଆପଣ ଲୋନ୍ ଆପ୍ଲିକେସନ୍ ଆପଣଙ୍କୁ ଟର୍ଚର୍ କରିଥାନ୍ତି, ଆପଣଙ୍କୁ ସୁଧ ବଢ଼େଇକି ନେଇଥାନ୍ତି। ଓକେ, ଯାହାଫଳରେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଏମିତିକି ଆପଣଙ୍କ ଡାଟା ମଧ୍ୟ ହ୍ୟାକ୍ ହେଉଛି। ତେଣୁ ଯଦି ଆପଣମାନେ କିଛି ମୋବାଇଲରେ ଲୋନ୍ ଆପ୍ଲିକେସନ୍ ରଖିଛନ୍ତି, ତାହେଲେ ଅନଇନଷ୍ଟଲ୍ କରିଦିଅନ୍ତୁ। 13 ନମ୍ବର ଅପଡେଟ୍ ରହିଛି, କୋରାପୁଟରେ ଏନ୍ଜିଓରେ ଚାକିରି କରାଇଦେବା ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କୋରାପୁଟ ଟାଉନ ଥାନା ପୋଲିସ। ଯାହାକି ଗତକାଲି କୋରାପୁଟ ସହରର ଗଙ୍ଗାଧର ସାଗର, ଯାହାଙ୍କର 43 ବର୍ଷ, ସୁନ୍ଦର ରାଓ କଅଁର, ଯାହାଙ୍କର 41 ବର୍ଷ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହିତ ଛାତ୍ରଛାତ୍ରୀମାନେ ସେମାନଙ୍କର ଅର୍ଥ ମଧ୍ୟ ଫେରି ପାଇଛନ୍ତି। ଯାହାକି ଏମିତି ବହୁତ ସାରା ଠକାମି ହେଉଛି, ପିଲାମାନଙ୍କୁ ଚାକିରି କରାଇଦେବା ନାଁ ନେଇକି ପିଲାମାନଙ୍କ ଠାରୁ ଟଙ୍କା ହଡ଼ପ କରୁଛନ୍ତି ଠକମାନେ। ତ ଆପଣଙ୍କୁ ଯଦି କିଛି ଏଭଳି କିଛି ଅଫର୍ ଆସିଛି, ନିହାତି ଭାବେ ଏଥିପ୍ରତି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। 14 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ଏହି ଅଭିଯୋଗରେ ରାଜ୍ୟର 314 ବ୍ଲକ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଗୁଡ଼ିକରେ ପକ୍କା ଘର ଯୋଗାଇ ଦେବାରେ ବ୍ୟାପକ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିଥିବା କୁହାଯାଇଛି। ଶାସକ ବିଜେଡିର ବିଧାୟକ ନେତାମାନେ ହିତାଧିକାରୀଙ୍କମାନଙ୍କଠାରୁ 20ରୁ 25 ହଜାର ଟଙ୍କା ଆଦାୟ କରୁଛନ୍ତି। ପ୍ରଥମ କିସ୍ତିର ଅର୍ଥକୁ ଶାସକ ଦଳର ନେତାମାନେ ପିସି ଆକାରରେ ନେଉଥିବାରୁ ଗରିବ ଯୋଗ୍ୟ ହିତାଧିକାରୀମାନେ ଘର କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା 2011 ଜନଗଣନା ଅନୁଯାୟୀ ହୋଇଥିବା ବେଳେ ଶାସକ ଦଳର ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ତାଲିକାରେ ପଛରେ ସାମିଲ କରାଯାଇଥିଲା। ତ 2019ରେ ତା ବିରୁଦ୍ଧରେ ବିଜେପି ପ୍ରତିବାଦ କରିବା ଯୋଗୁଁ ରାଜ୍ୟ ସରକାର ସମସ୍ତ ବ୍ଲକ ଅଫିସରେ ସାନି ଆବେଦନ ପାଇଁ ନୋଟିସ୍ ଜାରି କରିଥିଲେ। ଫେବୃଆରୀ ମାସ 2020 ସୁଦ୍ଧା ଆବେଦନ ପତ୍ର ହିତାଧିକାରୀମାନେ ଦେବା ସତ୍ତ୍ୱେ 2019ରୁ ଗୋଟିଏ ବି କାର୍ଡ଼ ଅର୍ଡ଼ର ଇସ୍ୟୁ କରାଯାଇ ନାହିଁ। ତ ଏଭଳି ବ୍ୟାପକ ଅନିୟମିତତା ହେଉଛି, ଯାହାକି ଦୁର୍ନୀତି ହେଉଛି, ସେଥିପାଇଁ ଯାହାକି ବିଜେପି ରାଜ୍ୟପାଳଙ୍କୁ ଭେଟି। 15 ନମ୍ବର ଅପଡେଟ୍ ରହୁଛି, ହ୍ୱାଟ୍ସଆପ୍ ଆପ୍ର ନୂଆ ପ୍ରାଇଭେସି ପଲିସି ଯୋଗୁଁ ମେସେଜିଂ ଆପ୍ ଟେଲିଗ୍ରାମ ଆଡ଼କୁ ୟୁଜରମାନେ ମୁହାଁଉଥିବା ଦେଖାଦେଇଛି। ଗତ 72 ଘଣ୍ଟା ମଧ୍ୟରେ ଟେଲିଗ୍ରାମରେ 2.5 କୋଟି ନୂଆ ୟୁଜର ଯୋଡ଼ି ଯାଇଛନ୍ତି। ଫଳରେ ମେସେଜିଂ ଆପ୍ 500 ନିୟୁତ ମାସିକ ସକ୍ରିୟ ୟୁଜର ସୀମା ଛୁଇଁ ପାରିଛି। 16 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ପରୀକ୍ଷାରେ ପାସ୍ କରାଇ ଦେବାକୁ କହି ପ୍ରଲୋଭନ ଦେଖାଇଲେ। ଏଥିରେ ମଧ୍ୟସ୍ଥି ସାଜିଲା ସମ୍ପର୍କୀୟ ଭଉଣୀ। ତାପରେ ଫୋନ୍ କରି ସମ୍ପୃକ୍ତ ଯୁବତୀଙ୍କୁ ଡକାଇ ଲସିରେ ନିଶା ଦେଇ କଲା ଦୁଷ୍କର୍ମ। ଅଶ୍ଳୀଳ ଫଟୋ ଉଠାଇଲା। ସେହି ଫଟୋକୁ ନେଇ ଆରମ୍ଭ ହେଲା ବ୍ଲାକମେଲିଂ। ବାରମ୍ବାର ଦୁଷ୍କର୍ମ କଲା ଦୁର୍ବୃତ୍ତମାନେ। ଶେଷରେ ଅଶ୍ଳୀଳ ଫଟୋକୁ ଭାଇରାଲ କରିବାକୁ ଧମକ ଦେଲା। ଏଥିରେ ଅତିଷ୍ଠ ହୋଇ ଶେଷରେ ଥାନାରେ ଆଶ୍ରୟ ନେଇଛନ୍ତି ପୀଡ଼ିତା ଯାକି ଯୁବତୀ ଜଣକ। ଗଞ୍ଜାମ ଜିଲ୍ଲା ଆସିକା ଥାନାରେ ଏଭଳି ସଙ୍ଗୀନ ଅଭିଯୋଗ ହେବା ପରେ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆସିକା ପଞ୍ଚାୟତର କୈଳାସ ସାହୁ ନାମକ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। 17 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 1 ତାରିଖରେ ଉପସ୍ଥାପିତ ହେବାକୁ ଯାଉଛି କେନ୍ଦ୍ରୀୟ ବଜେଟ୍ 2021। ଲୋକସଭା, ରାଜ୍ୟସଭା ସଦସ୍ୟଙ୍କୁ ଜାନୁଆରୀ ମାସ 29 ତାରିଖ ଶୁକ୍ରବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ କରିବେ। ଫେବୃଆରୀ ମାସ 1 ତାରିଖ ସୋମବାର ଦିନ 11ଟାରେ କେନ୍ଦ୍ରୀୟ ବଜେଟ୍ 2021-22 ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 18 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲାର ବିଲରୁ ମିଳିଲା କଟା ହାତ। 4 ଟାଉନ ଥାନା ଅନ୍ତର୍ଗତ ଆମ୍ବିଏନ୍ସ ହୋଟେଲ ପଛପଟୁ ଏହି କଟା ହାତ ମିଳିଛି। କରେଇ ପଞ୍ଚାୟତ ଗାଁର ରମେଶ ସିଂ କଟା ହାତ ବୋଲି ସନ୍ଦେହ କରାଯାଉଛି। ଗତକାଲି ରାତିରୁ ରମେଶ ନିଖୋଜ ଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତ ଏପଟେ କଟା ହାତ କାହାର ତାର ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ କଟା ହାତଟି କାହାର ବର୍ତ୍ତମାନ ସୁଦ୍ଧା ଠିକ୍ ସ୍ପଷ୍ଟ ହୋଇପାରିନାହିଁ। 19 ନମ୍ବର ଅପଡେଟ୍ ରହିଛି, ମୋବାଇଲ ୟୁଜରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ବର୍ତ୍ତମାନର ଚାରିଟି ପ୍ଲାନ୍କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ ରିଲାଏନ୍ସ ଜିଓ ନିଜର 99 ଟଙ୍କିଆ, 153 ଟଙ୍କା, 297 ଟଙ୍କା ଓ 594 ଟଙ୍କିଆ ପ୍ଲାନ୍କୁ ବନ୍ଦ କରିଦେଇଛି। 20 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ବହୁତ ବଡ଼ ଖୁସିର ଖବର। ସୁନା ଦର ବହୁତ ମାତ୍ରାରେ କମିଯାଇଛି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,900 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 21 ନମ୍ବର ଅପଡେଟ୍ ରହିଛି, ସବୁ ବ୍ଲକ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍, ମେ ମାସ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ କାର୍ଯ୍ୟାଳୟକୁ ବ୍ରଡବ୍ୟାଣ୍ଡ ମଧ୍ୟ ସଂଯୋଗ କରାଯିବ। 22 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ପୁଣି ମାର୍ଚ୍ଚ ମାସ ଶେଷ ସୁଦ୍ଧା ପୁଣି ଗୋଟେ କିସ୍ତି ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.